ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଧୀନରେ ଏମ୍ଏ ଓଡ଼ିଆ କରୁଥିବା ଛାତ୍ରଛାତ୍ରୀମାନଙ୍କ ସୁବିଧା ନିମିତ୍ତ ଏମ୍ଏ ଓଡ଼ିଆ ପେପର 2ର ବ୍ଲକ୍ 3ରେ ଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନ, ପୂର୍ବ ଭାରତୀୟ ଭାଗବତ ସ୍ରଷ୍ଟାମାନଙ୍କ ମଧ୍ୟରେ ସର୍ବପ୍ରଥମ ଅନୁବାଦକ କିଏ? ଉତ୍ତର, ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲା କପିଳେଶ୍ୱର ଶାସନରେ ପ୍ରାୟ 1490ରୁ 1550 ମଧ୍ୟରେ ତାଙ୍କର କୌଣସି ଏକ ବର୍ଷରେ ଜନ୍ମ ହୋଇଥିଲା ବୋଲି ଗବେଷକମାନେ କୁହନ୍ତି। ତାଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତା ଥିଲେ ଭଗବାନ ଦାସ, ମାତା ଥିଲେ ପଦ୍ମାବତୀ ଦେବୀ। ଓଡ଼ିଆ ଭାଗବତର କେତୋଟି ସ୍କନ୍ଦ ଜଗନ୍ନାଥ ଦାସ ଲେଖିଛନ୍ତି? ନା ପ୍ରଥମରୁ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ଲେଖିଛନ୍ତି। ଓଡ଼ିଆ ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦକୁ କେଉଁମାନେ ଲେଖିଛନ୍ତି? ଦ୍ୱାଦଶ ସ୍କନ୍ଦକୁ ମହାଦେବ ଦାସ, ତ୍ରୟୋଦଶ ସ୍କନ୍ଦକୁ ଦ୍ୱାରକା ଦାସ ଲେଖିଛନ୍ତି। ଓଡ଼ିଆ ଭାଗବତର କେଉଁ ସ୍କନ୍ଦରେ କ'ଣ ସବୁ ବର୍ଣ୍ଣିତ? ପ୍ରଥମ ସ୍କନ୍ଦରେ ରହିଛି ପ୍ରସ୍ତାବନା, ଦ୍ୱିତୀୟରୁ ନବମ ମଧ୍ୟରେ ରହିଛି କୃଷ୍ଣଚରିତ ପୃଷ୍ଠଭୂମି, ବିଷ୍ଣୁ କୃଷ୍ଣ ସମନ୍ୱୟ, ପୌରାଣିକ ଲକ୍ଷଣ ଜନିତ ବିବିଧ ପ୍ରକାର ବର୍ଣ୍ଣନା। ଦଶମ ଓ ଏକାଦଶ ସ୍କନ୍ଦରେ ରହିଛି ଶ୍ରୀକୃଷ୍ଣଙ୍କ ଜୀବନୀ ଓ ଦର୍ଶନ। ଦ୍ୱାଦଶ ସ୍କନ୍ଦରେ ଉପସଂହାର। କେଉଁ ରିପୋର୍ଟରେ 1901 ମସିହାର ଭାଗବତର ଲୋକପ୍ରିୟତା ବର୍ଣ୍ଣିତ ଥିଲା? ନା 1901 ମସିହାର ଜନସୁମାରୀ ରିପୋର୍ଟ। ଖାଡ଼ଙ୍ଗୀ ଭାଗବତର ରଚୟିତା କିଏ? ଦୀନବନ୍ଧୁ ଖାଡ଼ଙ୍ଗୀ। ଭାଗବତ ପ୍ରକାଶିକାର ରଚୟିତା କିଏ? ନା 1886ରେ ରାମନାରାୟଣ ବିଦ୍ୟାରତ୍ନ। ଭାଗବତ ପ୍ରକାଶିକା କିଏ ରଚନା କରିଥିଲେ? ଓଡ଼ିଆ ଗଦ୍ୟାନୁବାଦ। ଭାଗବତ ପ୍ରକାଶିକା କି ପ୍ରକାର ରଚନା? ନା ଓଡ଼ିଆ ଗଦ୍ୟାନୁବାଦ। ଜ୍ଞାନ ପ୍ରଚାର ଭାଗବତର ରଚୟିତା କିଏ? ନା 1917ରେ ପରୀକ୍ଷିତ ଦାସ ଶର୍ମା। ହଳଧର ଭାଗବତର ରଚୟିତା କିଏ? 1930ରେ ପରୀକ୍ଷିତ ଦାସ ଶର୍ମା। କେଉଁ ସବୁ ସାହିତ୍ୟିକ ଓ ଗବେଷକମାନେ ଓଡ଼ିଆ ଭାଗବତର ଶୁଦ୍ଧ ପଠନ ଓ ସଂଶୋଧନ କରିଛନ୍ତି? ଉତ୍ତର ହେଲା ରାଜକିଶୋର ଦାସ, ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ, ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ, ଡକ୍ଟର କୃଷ୍ଣଚରଣ ସାହୁ, ପଣ୍ଡିତ ନୀଳମଣି ମିଶ୍ର। ଭାଗବତ ରୁ କ'ଣ କ'ଣ ଗ୍ରହଣ କରି କବି ଓ ଲେଖକମାନେ ଓଡ଼ିଆ ସାହିତ୍ୟକୁ ଅଧିକ ପରିପୁଷ୍ଟ କରିଥାନ୍ତି? ନା ଚିତ୍ରକଳ୍ପ ଏବଂ ମିଥ୍। ସଂସ୍କୃତ ଭାଗବତର ରଚୟିତା କିଏ? ବ୍ୟାସଦେବ। ଜଗନ୍ନାଥ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା 1487 ଖ୍ରୀଷ୍ଟାବ୍ଦରେ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ବୁଧବାର ମଧ୍ୟାହ୍ନରେ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। କେବେ ଭାଗବତର ଜନ୍ମ ହୋଇଥିଲା? ନା ଭାଦ୍ର ପୂର୍ଣ୍ଣିମା ଦିନ। କେବେ ଭାଗବତ ପଢ଼ା ଆରମ୍ଭ ହୋଇଥିଲା? ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନ। କେବେ ଓ କିଏ ଜଗନ୍ନାଥ ଦାସକୁ ଅତିବଡ଼ି ବୋଲି ସମ୍ବୋଧନ କରିଥିଲେ? ନା 1509ରେ ଶ୍ରୀ ଚୈତନ୍ୟ, ବଟଗଣେଶ ମଣ୍ଡପ ପାଖରେ ଶ୍ରୀମନ୍ଦିରର। ଶ୍ରୀକୃଷ୍ଣ ଲୀଳାସ୍ତବର ରଚୟିତା କିଏ? ଶ୍ରୀ ଚୈତନ୍ୟ, ଶ୍ରୀକୃଷ୍ଣ ଲୀଳାସ୍ତବ। କେଉଁଥିରେ ଭାଗବତକୁ ସମୁଦ୍ର ମନ୍ଥନ ଜାତ ଅମୃତ ବୋଲି ବ୍ୟାଖ୍ୟା କରାଯାଇଛି? ଶ୍ରୀକୃଷ୍ଣ ଲୀଳାସ୍ତବରେ ଭାଗବତକୁ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ଅମୃତ ବୋଲି କୁହାଯାଇଛି। କାହାକୁ କଳ୍ପତରୁର ଉତ୍ତମ ଫଳ, ସର୍ବବିଧ ସିଦ୍ଧାନ୍ତର ରତ୍ନ ଓ ପୁଷ୍ଟିଦାୟକ ବୋଲି କୁହାଯାଇଛି? ନା ବେଦକୁ। ଭାଗବତକୁ ଭକ୍ତମାନଙ୍କର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ପ୍ରାଣ ବୋଲି ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଚରିତାମୃତର ରଚୟିତା କିଏ? ନା ବିପ୍ର ଦିବାକର ଦାସ। ଜଗନ୍ନାଥ ଦାସ କେତୋଟି ଗ୍ରନ୍ଥ ରଚନା କରିଥିଲେ? ପ୍ରାୟ 59ଟି ଗ୍ରନ୍ଥ। ଜଗନ୍ନାଥ ଦାସ କେତେ ବର୍ଷ ବଞ୍ଚିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ? 1547ରେ ମାତ୍ର 60 ବର୍ଷ ସେ ବୟସ ବଞ୍ଚି ରହିଥିଲେ। ଭାଗବତ ଶବ୍ଦର ବ୍ୟାଖ୍ୟା କ'ଣ? ନା ଭ ବୋଲେ ଭାବି ବା ଭବିଷ୍ୟତ ଓ ଗ ମାନେ ଗତି ବା ଅତୀତ, ବ ମାନେ ବର୍ତ୍ତମାନ ବା ତର ଅର୍ଥ ତତ୍ତ୍ୱ ବା ତଥ୍ୟ। ତେଣୁ ଭାବି ବା ଭବିଷ୍ୟତ, ଅତୀତ, ବର୍ତ୍ତମାନର ସବୁ ତଥ୍ୟ। ମାନବ ଜାତିର ଜୀବନ ବେଦ କ'ଣ? ଉତ୍ତର ହେଉଛି ଭାଗବତ। କିଏ ବାଇବେଲକୁ ଇଂରାଜୀରେ ଅନୁବାଦ କରି ଇଂଲଣ୍ଡରେ ନୂତନ ସମ୍ଭାବନାର କାଳର ଉଦ୍ବର୍ତ୍ତନ ଘୋଷଣା କରିଥିଲେ? କବି ଜନ୍ ୱିକ୍ଲିଫ୍। ଜର୍ମାନୀରେ ବାଇବେଲକୁ କିଏ ଅନୁବାଦ କରିଥିଲେ? ମାର୍ଟିନ ଲୁଥର। କେଉଁ ବଙ୍ଗୀୟ ଐତିହାସିକ ଜଗନ୍ନାଥ ଦାସଙ୍କ ଉପରେ ମତ ରଖିଥିଲେ? ବିଜୟଚନ୍ଦ୍ର ମଜୁମଦାର। କିଏ ପ୍ରାଚୀନ ଉତ୍କଳରେ ଲେଖିଥିଲେ ଯେ ଭାଗବତ ଗାଁ ଚାହାଳିରେ ପିଲାଙ୍କର ପ୍ରଧାନ ପାଠ୍ୟପୁସ୍ତକ ଥିଲା ଏବଂ ମୃତ୍ୟୁ ବେଳେ ସମ୍ପର୍କୀୟ ବ୍ୟକ୍ତିମାନେ ତାଙ୍କୁ ମୃତ ବରଣ କରିବାକୁ ଥିବା ଲୋକକୁ ଭାଗବତ ଶୁଣାଉଥିଲେ? ଏ କଥା ଲେଖିଥିଲେ ପ୍ରାବନ୍ଧିକ ତଥା ଐତିହାସିକ ଜଗବନ୍ଧୁ ସିଂହ। ଗୋପୀ ଭାଷାର ରଚୟିତା କିଏ? ଦନେଇ ଦାସ। ଭଲ ଓଡ଼ିଆ ଶିଖିବାକୁ ହେଲେ କେଉଁ ଦୁଇଟି ଗ୍ରନ୍ଥ ପଠନ କରିବାକୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ମତାମତ ଦେଇଛନ୍ତି? ଗୋଟିଏ ହେଲା ଗୋପୀ ଭାଷା, ଆଉ ଗୋଟେ ହେଲା ଭାଗବତ। ଜାନକୀ ବଲ୍ଲଭ କୃତ ଓଡ଼ିଆ ଭାଗବତ କେବେ ରଚିତ ହୋଇଥିଲା? ଜାନକୀ ବଲ୍ଲଭ କୃତ ଓଡ଼ିଆ ଭାଗବତ ଜାନକୀ ବଲ୍ଲଭ କର ଶର୍ମାଙ୍କ ଦ୍ୱାରା ଅଷ୍ଟାଦଶ ଶତାବ୍ଦୀରେ। କୃଷ୍ଣଚରଣ ପଟ୍ଟନାୟକ କୃତ ଭାଗବତ କେବେ ରଚିତ ହୋଇଥିଲା?
1938ରେ ରସଲକୁଣ୍ଡା ହାଇସ୍କୁଲର ଚିତ୍ର ଶିକ୍ଷକ ଶ୍ରୀ ଉଦୟନାଥ ନାୟକଙ୍କ ଦ୍ୱାରା ରଚିତ ହୋଇଥିଲା। ବିଦ୍ୟାରତ୍ନ ଭାଗବତ କେବେ ଓ କିଏ ରଚନା କରିଥିଲେ? ଶ୍ରୀ ରାମ ନାରାୟଣ ବିଦ୍ୟାରତ୍ନଙ୍କ ଦ୍ୱାରା 1888ରେ ଏହା ପ୍ରକାଶିତ ହୋଇଥିଲା। ଜ୍ଞାନ ପ୍ରଚାର ଭାଗବତ କିଏ କେବେ ରଚନା କରିଥିଲେ? ପରୀକ୍ଷିତ ଦାସ ଶର୍ମାଙ୍କ ଦ୍ୱାରା ଏହା 1917ରେ ରଚିତ ହୋଇଥିଲା। ହଳଧର ଭାଗବତ କେବେ ରଚନା ହୋଇଥିଲା? 1930ରୁ ଆରମ୍ଭ କରି ହଳଧର ଶତପଥୀ ଏହାର ଗଦ୍ୟାନୁବାଦ କରିଥିଲେ। ନୃସିଂହଚରଣ ଭାଗବତ, ଯିଏକି ରାସ ପଞ୍ଚାଧ୍ୟାୟର କିୟଦଂଶକୁ ଅନୁବାଦ କରିଥିଲେ, ଯିଏ ଥିଲେ ଢେଙ୍କାନାଳ ହାଇସ୍କୁଲର ତତ୍କାଳୀନ ହେଡ଼ମାଷ୍ଟର, 1938 ମସିହାରେ। କିଏ ଓ କେଉଁଠାରେ ନାମଘର ମାନ ପ୍ରତିଷ୍ଠା କରିଥିଲେ? ନା ଆସାମରେ ଶଙ୍କରଦେବ। ଜଗନ୍ନାଥ ଦାସ କାହାର ସମସାମୟିକ ଥିଲେ? ନା ପ୍ରତାପରୁଦ୍ର ଦେବ ଆଉ ଶ୍ରୀ ଚୈତନ୍ୟଙ୍କ। ଜଗନ୍ନାଥ ଦାସଙ୍କ ଜନ୍ମକାଳ ପ୍ରାୟ କେତେ ବୋଲି ଧରାଯାଏ? 1490ରୁ 91 ବୋଲି ଧରାଯାଏ। ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ପ୍ରଭାବରେ କେଉଁ ସବୁ ଅନୁଷ୍ଠାନ ଗଢ଼ି ଉଠିଥିଲା? ନା ଭାଗବତ ଟୁଙ୍ଗି, ଭାଗବତ ଘର, ମଠ, ଚଉପାଢ଼ୀ ଏସବୁ ଅନୁଷ୍ଠାନ ଗଢ଼ି ଉଠିଥିଲା। ଭାଗବତ ଟୁଙ୍ଗି ଏକାଧାରରେ କ'ଣ ଥିଲା? ନା ନ୍ୟାୟାଳୟ, ଚାଟଶାଳୀ, ଲାଇବ୍ରେରୀ, ଅତିଥିଶାଳା, ସମବାୟ ସମିତି। କେଉଁ କବିଙ୍କୁ ଭାଗବତ ପ୍ରଭାବିତ କରିଥିବା ଜଣାଯାଏ? ଦିବାକର ଦାସ, ରାମ ଦାସ, ଦ୍ୱାରିକା ଦାସ, ଗୋବିନ୍ଦ ଭଞ୍ଜ, ଭୂପତି ପଣ୍ଡିତ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଅଭିମନ୍ୟୁ ସାମନ୍ତସିଂହାର ପ୍ରମୁଖଙ୍କୁ। କେଉଁ ଗ୍ରନ୍ଥ ଗୁଡ଼ିକରେ ଭାଗବତ ଧର୍ମଧାରାର ପ୍ରଭାବ ପରିଦୃଷ୍ଟ ହୁଏ? ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି ଇତ୍ୟାଦିରେ। ଆଧୁନିକ ଯୁଗର କେଉଁ କବିଙ୍କ ଉପରେ ଭାଗବତର ପ୍ରଭାବ ଥିଲା? ରାଧାନାଥ ରାୟ, ପଣ୍ଡିତ ଗୋପବନ୍ଧୁ ଦାସ। କପିଳେଶ୍ୱରପୁର ଶାସନ ପୁରୀଠାରୁ କେଉଁ ଦିଗରେ ଓ କେତେ ଦୂରରେ ଅବସ୍ଥିତ ଥିଲା? ଉତ୍ତର ପଶ୍ଚିମ ଦିଗରେ 3 କୋଶ ଦୂରରେ ଅବସ୍ଥିତ ଥିଲା। ଜଗନ୍ନାଥ ଦାସଙ୍କ ଦୀକ୍ଷା ଗୁରୁ କିଏ? ଉତ୍ତର ହେଉଛି ମତ୍ତ ବଳରାମ ଦାସ। ଜଗନ୍ନାଥ ଦାସଙ୍କ ଠାରୁ କିଏ ଦୀକ୍ଷା ଗ୍ରହଣ କରିଥିଲେ? ଗୋପାଳ। ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? 1509ରେ ବୋଲି ଧରାଯାଏ। ଶ୍ରୀ ଚୈତନ୍ୟ ପ୍ରଥମେ ଓଡ଼ିଶାରେ ଆସି କେଉଁଠି, କେଉଁ ତୀର୍ଥାଟନରେ ବାହାରି ଯାଇଥିଲେ? ଦାକ୍ଷିଣାତ୍ୟ ତୀର୍ଥାଟନରେ। ପରେ 6 ବର୍ଷ ପରେ ଫେରିଥିଲେ ଓଡ଼ିଶାକୁ। ଏହାପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ରହିଥିବା ଲକ୍ଷ୍ମୀ ପୁରାଣ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ବଳରାମ ଦାସ କେଉଁଭଳି ସନ୍ଥ ଥିଲେ? ସଂସ୍କାରବାଦୀ ସନ୍ଥ ଥିଲେ। ବଳରାମ ଦାସ କେଉଁ ଦୁଇଟି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ନାରୀ ନିର୍ଯାତନା ଆଉ ଜାତି ପ୍ରଥା। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କେବେ ରଚିତ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। ବଳରାମ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ନିକଟବର୍ତ୍ତୀ ସମଗରାଠାରେ ପଞ୍ଚଦଶ ଶତାବ୍ଦୀର ଶେଷ ଦଶକରେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ନା ସୋମନାଥ ମହାପାତ୍ର, ଯିଏକି ଗଜପତି ପ୍ରଶାସନର ଜଣେ ପଦସ୍ଥ କର୍ମଚାରୀ ଥିଲେ। ସେ କେଉଁଠି ସବୁ ଗ୍ରନ୍ଥ ରଚନା କରୁଥିଲେ? ନା ଜଗନ୍ନାଥ ମନ୍ଦିର ବେଢ଼ାରେ ରହି ଗ୍ରନ୍ଥ ରଚନା କରୁଥିଲେ। ବଳରାମ ଦାସଙ୍କ କୃତି ଗୁଡ଼ିକ କ'ଣ? ନା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ବେଦାନ୍ତ ସାର ଗୁପ୍ତ ଗୀତା, ଭଗବତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଅମରକୋଷ ଗୀତା, ବହୁଳାଧ୍ୟାୟ, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ କେଉଁ ତିଥିରେ ଭ୍ରମଣ କରିବାକୁ ଇଚ୍ଛା କରିଥିଲେ? ମାର୍ଗଶିର ମାସ ଗୁରୁବାର ଶୁକ୍ଳ ଦଶମୀ ତିଥିରେ। ଭାରତରେ ପୁରୁଷ କର୍ତ୍ତୃକ ନାରୀ ନିର୍ଯାତନାର ପ୍ରଥମ ସାହିତ୍ୟିକ ପ୍ରତିବାଦ କ'ଣ? ଲକ୍ଷ୍ମୀ ପୁରାଣ। ଫେମିନିଷ୍ଟ ମାନେ କ'ଣ ପାଇଁ ଆନ୍ଦୋଳନ ଜାରି ରଖିଥିଲେ? ନାରୀର ଅଧିକାର ଓ ଓମେନ୍ସ ଲିବ୍ ପାଇଁ। କେଉଁ ବ୍ରାହ୍ମଣଙ୍କ ଠାରୁ ଜଗନ୍ନାଥ ବଳଭଦ୍ର ଖାଦ୍ୟ ମାଗି ଖାଇଥିଲେ? ସଦାନନ୍ଦ ବ୍ରାହ୍ମଣ। ଲକ୍ଷ୍ମୀଙ୍କର ଦାସୀଟି କିଏ ଥିଲେ? ତୁଳସୀ ବ୍ରାହ୍ମଣୀ ମୁଦୁସୁଲି। ଏଭଳି ଭାବରେ ନାନା ପ୍ରଶ୍ନ ରହିଛି, ଆମେ କିଛି ଆଲୋଚନା କଲେ। ଧନ୍ୟବାଦ।